ପାଠ କ'ଣ କରିବି? ଦିଦି ଆଜି ଆସିବେନି କୋଉଠି କହୁଥିଲେ, ଆସିବେନି ଆଜି। ଆସିବେନି ଆଜି ଦିଦି। ନା, ତାଙ୍କର ଆଜି ଦରମା ଦିଆ ତ, ସେ ଯିବେ ବ୍ଲକ ଅଫିସକି, ଆସିବେନି। ନା ନା, ଆସିବେନି ଆଜି ଦିଦି। ଆରେ ନାଲି ଆମ୍ବ ଆଇଲା, ଆରେ ନାଲି ଆମ୍ବ।
ସବୁବେଳେ ନାଲି ଆମ୍ବ କହୁଛି। ଦିଦି ଆଇଲେ କହିଦେବି ଯେ ର ମାଡ଼ ଖାଇବୁ।
କ'ଣ କରିବୁ ତୁ? ନାଲି ଆମ୍ବ।
ସବୁବେଳେ ଚିଡ଼ଉଛି। ର ଦିଦି ଆସୁ।
ଏ ନାଲି ଆମ୍ବ, ଏଇ ଚୋକଡ଼ ମୁଣି ଆଣିକି ଆଇଛୁ କିରେ? ଏଁ, ଚୋକଡ଼ ମୁଣି।
ନୂଆଟା ବା ମୋ ବା ଆଣିଛି।
ହେଁ।
ଲୁଚେଇ ଦେବି।
ଦେଖାଯାଉଛି ସେଇଭଳିଆ। ଏଇ ଦିଦି, ଏ ଦିଦି, ଦିଦି ନମସ୍କାର, ଦିଦି ନମସ୍କାର।
କ'ଣ କରୁଥିଲ ଏଠି ସବୁ?
ଦିଦି, ଦିଦି, ମତେ ସବୁବେଳେ ନାଲି ଆମ୍ବ କହୁଛି।
ନା ଦିଦି, ଆମେ ପାଠ ବିଷୟରେ କଥାବାର୍ତ୍ତା ହଉଥିଲୁ। ସିଏ ମିଛୁଆଟା।
ପାଠ?
ହଁ ଦିଦି।
ପୁଣି ପୁଣି ଇଏ ବି ତାଠୁ ଶିଖିକି କହିଲା।
ହଉ ହଉ, କ'ଣ ପାଠ ପଢୁଛ? ଏ ବଗିଆ, ତୁ କାଲି ପାଠ ପଢିଛୁ?
ପଢିଛି ଦିଦି, ସବୁ ଘୋଷି ଦେଇଛି।
ସବୁ? ଏଇ।
ନାଲି ଆମ୍ବ କହୁଛି।
ନାଲି ଆମ୍ବ କ'ଣ କହୁଛୁ? କି ନାଲି ଆମ୍ବ?
ମତେ ନାଲି ଆମ୍ବ କହୁଛି।
କ'ଣ କରୁଛୁ? ସେ କ'ଣ କହିଲେ? ତୁ କାହିଁ ତାକୁ ବାଡ଼ିଲୁ? ନାଲି ଆମ୍ବ କହୁଛୁ?
ନା ଦିଦି, ଆମେ ତାକୁ କେହି ନାଲି ଆମ୍ବ କହୁନୁ। ଆରେ ଏ ନାଲି ଆମ୍ବ।
ଜମା ଦିଦି, ଆମେ ଜମା
ହଉ, ଏ ବନ୍ଦ କର, ବନ୍ଦ କର।
ଏ ନାଲି ଆମ୍ବ, ମୁଁ ତୋତେ ନାଲି ଆମ୍ବ କହି?
ଏଇ ଏଇ ଏଇ।
ଏ ନାଲି ଆମ୍ବ, ତୋତେ କୋଉଦିନ ମୁଁ ନାଲି ଆମ୍ବ କହିଛି? କୋଉଦିନ କହିଥିଲି କିରେ?
ହଉ।
ମିଛୁଆ କହୁଥିଲୁ ନାଲି ଆମ୍ବ।
ହଉ, ଏ ଅନନ୍ତ, ତୁ ପଣିକିଆ ଘୋଷି ଦେଇଛୁ?
ଘୋଷିଛି ଦିଦି, ଘୋଷିଛି।
କହିଲୁ।
ଘୋଷିଛୁ ତ, ସାଢ଼େ କୁଆଡ଼େ ହାତଟାକୁ ପୁରଉଛୁ।
ଦିଦି, ନା, ମୁଁ କହିବିନି।
କହି।
ନା ନା, ମତେ ସବୁ ନା, ଶୁଣୁନ ଦିଦି, ଶୁଣୁନ, ତମେ ସବୁଦିନ ଗୋଟେ ମତେ ପ୍ରଥମ କୋଶ୍ଚିନ୍ ପଚାରୁଛ।
ଦିଦି, କାଲି ଯୋଉ କହିଥିଲେ ପଚାରିବେ ବୋଲି, ଭାରତ ରାଜଧାନୀ, ଓଡ଼ିଶା ରାଜଧାନୀ ସବୁ ମୁଁ ଘୋଷିକି ଆଇଛି।
ସେ ଭଗିଆ ପଚାରୁନ, ସେ ଭଗିଆ ପଚାରୁନ, ଭଗିଆକୁ।
ସବୁ ଘୋଷିଛୁ?
ବଗିଆ।
ଆଉ ତୁ ପଣିକିଆ କହ, ତୁ ତିନିକ ପଣିକିଆ ମାଗେ।
ଆଜ୍ଞା, ମାଗିବି?
ହୁଁ।
ଏ ଭାଇମାନେ, ମାନେ କାହା ପାଖରେ ତିନିକେ ପଣିକିଆ ସେ ଦେଲା ଟିକେ। ହଁ ହଁ, ମୁଁ ବୋଲୁଛି। ତିନି କେ ତିନି, ତିନି ଦୁଗୁଣେ ଛଅ,
ହଉ ହଉ, ହେଇଗଲା ହେଇଗଲା।
ତିନି ତିରି ସାତ। ମୁଁ କାଲି ଘୋଷିକି ଆସିବି ଆଉଥରେ। ମୁଁ କାଲି ଟୋଟାଲ କହିପାରୁନଥିଲି, ଆଜି ଦୁଇ ତିନି ଦୁଗୁଣେ ଯାଇ ଯାଇଛି। ଆଉ କହିଦେବି, କହିଦେବି।
ତୋର ଏକ ପଣିକିଆରେ 3 ବର୍ଷ ହେଇଗଲାଣି। ହେଁ, ହଉ ହଉ, ତୁ ହେକ୍।
ନାଲି ଆମ୍ବ। ନା ଦିଦି, ମୁଁ କହିନି। ମୁଁ କାଇଁ କହିବି? ତୁ କହୁଥିଲୁ ମିଛୁଆଟା, ତୁ କହୁଥିଲୁ ଏଇନା।
ଏଇ।
ଦିଦି, ସେ ମୋ ଚୁଟି ଫୁଟିଲା।
ହଉ ଭଗିଆ, ତୁ ରହ। ତୁ ବେଶୀ ତୁ ସବୁ ଘୋଷା ଘୋଷି କରିଦେଇଛୁ। ପରଦିନ ଏତେ ମାଡ଼ ଖାଇଥିଲୁ ଜାଣିପାରୁନୁ। ଆରେ ତୁ ସେ କ'ଣ ସେ ତାକୁ କ'ଣ ତାକୁ ତ ବାଡ଼ିଆ କହୁଛୁ, ନାଲି ଆମ୍ବ ନାଲି ଆମ୍ବ କହୁଛୁ।
ସବୁ ଘୋଷିଛି।
ଏଇ, କ'ଣ ସେ?
ଦିଦି, ସେ ଚୋକଡ଼ ମୁଣି।
ହଉ, ତୁ ବେଶୀ, ତୋର ବେଶୀ ରୋଲ ନାଇଁ ରେ। ହଉ, କଥା ଶୁଣୁ।
ଦିଦି, ଦେଖ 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 ଦିଦି, ଦେଖ ଦେଖ, ତମ ସାମ୍ନାରେ।
ଏ ଷ୍ଟ୍ରିକ୍ଟଲି କହୁଛି, ଯିଏ ନ ରହିବ ତାକୁ ଟିସି ଦେଇକି ବିଦା କରିଦେବି ସ୍କୁଲରୁ, ପୁରା ବିଦା।
ଦିଦି, ତମ ତମ ପେଣ୍ଡିରେ କ'ଣ ଗୋଟେ ସୂତା ଓହଳିଛି।
ତୁ ଠିଆ ଠିଆ ଠିଆ। ଠିଆ ହ, ଠିଆ ହ, ଠିଆ ତୁ ଠିଆ ହ, ଠିଆ ହ। ବେଶୀ ବଡ଼ ବଡ଼ି କଥା କହୁଛୁ। ଯଦି ନ ବସିବୁ, ପୁରା ଖରାରେ ନିଲ୍ ଡାଉନ୍ ବସିବୁ ପୁରା ଆଜି ଦିନ ସାରା।
କହୁନାହାନ୍ତି। ଦିଦି, ଦିଦି, ଏଇନା ଅନ୍ଧାର ହେଇଛି।
ଓଡ଼ିଶା ରାଜଧାନୀ କ'ଣ? ଓଡ଼ିଶା ରାଜଧାନୀ କ'ଣ?
ଓଡ଼ିଶାର ରାଜଧାନୀ ବେଗୁନିଆ ଛକ।
ଦିଦି, ଠିକ କହିଛି, ଠିକ କହିଛି। କାଲି କଟକରେ।
ଆରେ, ଓଡ଼ିଶା ରାଜଧାନୀ ବେଗୁନିଆ ଛକ। ତୁ କହ, ତୁ କହ, ତୁ କହ, ସେ କଥା ଦେ।
ନିମାପଡ଼ା।
କ'ଣ?
ନିମାପଡ଼ା।
ନିମାପଡ଼ା?
ହଁ ବା, ଆମ ବ୍ଲକ ଅଛି ଆଉ ତହସିଲ ଅଛି, ମେଡିକାଲ ଅଛି, ସବୁ ଅଛି ଆମ ସେଠି।
ଆରେ, ଏଇଟା କ'ଣ ବ୍ଲକ ତହସିଲ? ଓଡ଼ିଶା ରାଜଧାନୀ ନିମାପଡ଼ା?
ହଁ ବା, ସେଇଠୁ ଆଉ ଛେନାଝିଲି ବି ମିଳୁଛି।
ଏ ତୁ କହିଲୁ, ତୁ କହିଲୁ, ତୁ ତ କହୁଥିଲୁ ତ ତିନି ଏକକ।
ନା ନା ଦିଦି, ମୁଁ କହିବି।
ନା ଦିଦି, ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି। ଦିଦି, ମୁଁ ଜାଣିଛି, ମୁଁ ଭୁଲ ଭୁଲ ଭୁଲ।
ନିମାପଡ଼ା ନୁହଁ। ଖେଲାର, ଖେଲାର। ମୁଁ ତାଠୁ ଆଗକୁ ଗଲି। ତାଠୁ ଆଗକୁ ଯାଇଛି।
ଭୁଲ।
ତାଠୁ ଯାହାହେଲେ ଆଗକୁ ଯାଇଛି ନା? ନାଇଁ?
ଦିଦି, ଭୁଲ।
ନିମାପଡ଼ା। ଖେଲାର।
ଏ, ରହ, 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 ରହ।
ଖେଲାର।
ତୁ ତ ପିପିଲି କହିବୁ, ଆଉ କ'ଣ କହିବୁ?
ନା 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 ଦିଦି, ନା।
ଆଉ?
ଗୁଡ଼ିଆ ପୋଖରୀ।
ହଉ, ବ ବ, କାଲିକି ଭୁବନେଶ୍ୱର ହେଇଯିବ, ଆଉ ଅଳ୍ପ ବାଟ ଆଉ।
ଦିଦି, ନାଲି ଆମ୍ବ।
ଏଇ ଦେଖୁନ, ନାଲି ଆମ୍ବ କେମିତି ନାଲିଆ
ହଉ ଏ, ହଉ, ଏଇ ଠିଆ। ଇତିହାସ ଘୋଷି ଦେଇଛୁ?
ପୁଣି ଠିଆ ହେବି?
ଇତିହାସ ଘୋଷିଛୁ?
ପଢ଼ିଛି ଦିଦି, ପଢ଼ିଛି।
କହିଲୁ।
ମୁଁ ଘଷିଛି।
ଆଉରଙ୍ଗଜେବ କେବେ ଆସିଥିଲେ ଭାରତ?
କିଏ ଦିଦି?
ଆଉରଙ୍ଗଜେବ।
ଆ ଆଁ?
ଆରେ ଏକ ପାଠ ସାଠ ପଢା ହଉଛି ନା ନାଇଁ କିଛି?
ଆଉ ରଙ୍ଗ।
ଆଉ ରଙ୍ଗ।
ଶୁଣ ଦିଦି, ରୋକଠୋକ କଥା ମୋର, ପରେ କହିବନି କିଏ କେତେବେଳେ ଯାଉଛି ଯାଉଛି ମୁଁ ଜାଣିନି।
ତତେ ତ 17 ବର୍ଷ ହେଲା ମାତ୍ର ଆଉ ଚତୁର୍ଥରେ ଆଉ।
ମୁଁ ଜାଣିନି ସିଏ କ'ଣ କୋଉ ରଙ୍ଗ ବଙ୍ଗ ମୁଁ ଜାଣିନି, ସିଏ କେବେ ଆଇଛି ମୁଁ ଜାଣିନି।
ଦିଦି।
ମୁଁ କେବେ କାହା କଥା ଅନାଇନି ହେଲା। ମୁଁ ନା ନା ଡାଇରେକ୍ଟ ମୁଁ କାହା କଥା ଅନାଇନି କାହାକୁ। ଆମ ହେଡ୍ ସାର୍ କାଲି 12ଟା ବେଳକୁ ଆଇଥିଲେ, ମୁଁ ଦେଖିଛି।
ହେ ହେ ହେ, ତୁ ସାର୍ଟ ଗୋଟେ ପିନ୍ଧିକି ଆସୁନୁ, ଗାମୁଛା ପକେଇ ସ୍କୁଲ ଅଛି କ'ଣ ଘର?
ଦିଦି।
ଦିଦି ଆଉଥିଲି।
ଦିଦି।
ବାଟରେ ଆଉଥିଲି, ଚିଡ଼ିଦେଲା।
ଦିଦି, ଗୋଟେ କଥା କହିବି?
କ'ଣ କହ।
ଆପଣଙ୍କର କାଲି ବାହାଘର ହେଇଥିଲା କି? ଏ ମୁହଁଟା ରଙ୍ଗ କାମ ହେଇଛି ତ ସେଇ ହିସାବରେ କହୁଥିଲି।
ନାଇଁ, ରଙ୍ଗ କାମ ତୋର ଏତେ କଣ? ତୋ ବୟସ କେତେ?
ମତେ ଦିଦି 13 ବର୍ଷ।
ଦିଦି ଭୁଲ, 23।
13।
23।
ଆରେ ତୋତେ 7-8 ବର୍ଷ ହେଲା ଦେଖୁଛି ଏଇ ସ୍କୁଲରେ।
ନା, ମୁଁ ନବମରେ ଦିଦି ଚାରିଥର ଫେଲ୍ ହେଲି।
ବୟସ ବଢୁନି ସେଇ।
ଆରେ ନବମରେ ତ ଫେଲ୍ ହେଇଥିଲୁ, ପଞ୍ଚମକୁ କେମିତି ଆଇଲୁ? ପଞ୍ଚମ କ୍ଲାସ ବା ଏଇଟା।
ଦିଦି ତଳପଟିଆ।
ସେ ହେଡ୍ ସାର୍ ବା ମତେ ଏଇଠି ଆଣି ବସଉଛନ୍ତି, କ'ଣ ତୋର ହଉନି, ତୁ ଏଇଠି ବ।
ତଳପଟିଆ?
ହଉ ହଉ ହଉ। ଆରେ ବାବୁ, ଆରେ ଇଏ ପିଲା କି କୋଉ ସ୍କୁଲ? ନୂଆ ଆଡମିସନ? ହଉ।
ନା ନା।
ହଉ।
ଏଇ ସେମିତି କ'ଣ ଦିଦିଙ୍କୁ କହୁଛୁ? ଦିଦି କ'ଣ ଅଣ୍ଡା ଦେବେ?
ତୁ ବ। ବେକାରିଆ ପିଲା ସବୁ ମୁଣ୍ଡ ଖରାପ କରିଦେବେ। କୁଆଡ଼େ କୁଆଡ଼େ ପଳେଇ ବାପା ମା ଛାଡ଼ି ଦଉଛନ୍ତି ସ୍କୁଲକୁ।
ଦିଦି ମୋର ଦିଟା ଅଣ୍ଡା।
ଆରେ ଆରେ ତମକୁ ଚଳେଇ ହବନି। ଆରେ ତମ ସ୍କୁଲ ବାହାର କରିବା ପରେ ଯାହା ଜଣା ପଡ଼ିଲାଣି। ଆରେ ତୁ ସବୁ ପାଠ ପଢୁଥିଲୁ? ଏ ସେ ବାଡ଼ି ସେ ବାଡ଼ି ଆଣି।
ସବୁ ଦିଦି। ଯାହା କହିବ ସବୁ ଲେଖିଦେବି।
ଆଜି ପିଟିକି ଫଟେଇ ଆଜି
ଯାହା କହିବ ସବୁ ଲେଖିଦେବି।
କାଲି ଦିଦି ହେଡ୍ ସାର୍ ନୁହଁ, ଗାଡ଼ିରେ ବୁଲୁଥିଲେ।
ଦଣ୍ଡମୁକ୍ତ ଅଞ୍ଚଳ ପୁରା ଛଡ଼ିଆ ହେଇଯିବ। ଦଣ୍ଡ।
ଦିଦି, ଦିଦି, ନାଲି ଆମ୍ବ ଆପଣଙ୍କ ନାଁରେ ଗୋଟେ କଥା କହୁଥିଲା।
ହେଇ।
ଏଠିକା।
ଏ ଭଗିଆ ଶୁଣ।
ଏଠିକା।
ନା ନା, ଯିବିନି।
ଭଗିଆ।
ବଗିଆ।
ଭଗିଆ, ହରିଆ ରେ ହରିଆ, ଏ ହରିଆ, ହେଇ ସାଢେ ଅନେକ ଶୁଣ।
ଏ ତୁ କାନ୍ଦ, ଏ ଠିଆ କାନ୍ଦ, ତୁ କାନ୍ଦ କାନ୍ଦ। ଏ ତୁ ନୀଲ ନୁହଁ, ତୁ କିଛି କରନୁ, ତୁ ବ, ତୁ ନୀଲ ନୁହଁ।
ହରିଆ, ହରିଆ।
ତାମସା। ତୁ ଠିଆ ହେଇଥିଲୁ, ବସି ପଡ଼ିଲୁ।
ନା ଦିଦି।
ହରିଆ।
ନା, ମୁଁ ଠିଆ ହେଲେ
ଠିଆ, ଠିଆ, ଠିଆ।
ହରିଆ।
ଦିଦି, ଠିଆ ହେଲେ କାନ ଧରିବିନି, କାନ ଧରିଲେ ଠିଆ ହେବିନି।
କାଲି ହେଡ୍ ସାରେ ହେଡ୍ ସାରେ ଦିଦି ସାଙ୍ଗ ହେଇକି ବୁଲୁଥିଲେ, ମୁଁ ଦେଖିଛି, ମୁଁ ଦେଖିଛି।
ହେ ଠିଆ ଠିଆ।
ଦିଦି, ଦିଦି, ମୁଁ ଠିଆ ହେଲେ
ତୁ ବାପା କହୁଛି ରହ, ତୁ କଣ
ମୁଁ କେତେ ଥର ବସ୍ ଉଠେଇବି? ତିନି ଥର ହେଇଗଲା, ମୋ ଗୋଡ଼ ବିନ୍ଧିଲେଇଁ।
ତୁ ଠିଆ ହତେ କହିଲି ବସିବାକୁ, ଠିଆ ହ, ତୁ ଠିଆ।
ନା ଦିଦି, ମୁଁ ଯଦି ଠିଆ ହେବି କାନ ଧରିବି, କାନ ଧରିଲେ ଠିଆ ହେବିନି।
କାହିଁକି, କଣ ହେଇଛି?
ନା ଦିଦି, ମୋର ପେଣ୍ଟ ଡୋର ନାହିଁ।
ଦିଦି ମୁଁ ଧରି ଠିଆ ହେଇଛି, ମୁଁ ଏ ଧରି ଠିଆ ହେଇନି।
ମୋ ଡୋର ଛିଣ୍ଡି ଯାଇଛି ଦିଦି।
ତୁ ବ।
ବସ ପଡ଼ି।
ବ।
ବସ ପଡ଼ି।
ବ ବ। ଆରେ ଶିବଧନୁ କିଏ ଭାଙ୍ଗିଥିଲେ କି ରେ?
ମୁଁ ଜାଣିନି, ମୁଁ ଆସିନଥିଲି।
ଆଁ?
ମୁଁ ଆସିନଥିଲି।
ତୁ ଆସିନଥିଲୁ?
ନା ଦିଦି, ସେଇ ଭାଙ୍ଗିଛି।
ଜର ହେଇଥିଲା।
ନା ଦିଦି, ସେଇ ଭାଙ୍ଗିଛି।
ଜର ହେଇଥିଲା, ଆସିନଥିଲି ମୁଁ।
ହେକ୍, ଶିବଧନୁ କିଏ ଭାଙ୍ଗିଛି?
ସେଇ ବହକେଲିଆ ହଉଛି, ସେଇ ଭାଙ୍ଗିଥିବ।
ନା ଦିଦି, ମୁଁ ତ କାଲି ସ୍କୁଲ ଆସିନଥିଲି, ମୁଁ କାହିଁ ଭାଙ୍ଗିବି?
ତେତେ ପଚାରି ଶିବଧନୁ କିଏ ଭାଙ୍ଗିଛି କହ।
ମୁଁ ଭାଙ୍ଗିନି, ମୁଁ ଭାଙ୍ଗିନି।
ତୁ ଭାଙ୍ଗିନୁ?
ନା।
କିଏ ଭାଙ୍ଗିଲା?
ମୁଁ ଜାଣିନି।
କିଏ ଜାଣିନୁ?
ନା, ମୁଁ ଜାଣିନି।
ଆରେ କି ବାଜେ ପିଲାଟା, ତତେ ପଚାରୁଛି ଶିବଧନୁ କିଏ ଭାଙ୍ଗିଛି, ତୁ କାନ୍ଦୁଛୁ କଣ?
ଏ ନରେନ ଭାଙ୍ଗିଛି।
ମୁଁ ଭାଙ୍ଗିନି।
ଆରେ ତୁ କାନ୍ଦି ପକେଇଲେ କଣ? ଶିବଧନୁ କିଏ ଭାଙ୍ଗିଛି ପଚାରୁଛି ବା, କହ ଶିବଧନୁ କିଏ ଭାଙ୍ଗିଲା?
ହରିଆ ଭାଙ୍ଗିଦବ।
ଆରେ ହରିଆ,
ତୁ ଭାଙ୍ଗିଦେବୁ ତାହେଲେ, ସମସ୍ତଙ୍କ ନାଁ କହୁଛୁ, ତୁ ହିଁ ଭାଙ୍ଗିଦେବୁ।
ହେକ୍, ତତେ ଶିବଧନୁ କିଏ ଭାଙ୍ଗିଲା? ଗୋଟେ ମୁଣ୍ଡରୁ ସମସ୍ତେ ପଚାରୁଛି ଶିବଧନୁ କିଏ ଭାଙ୍ଗିଛି?
ଦିଦି ଏ ମିଛ କଥା କହୁଛି, ମିଛ କଥା କହୁଛି, ଜମା ନୁହଁ, ମୁଁ ଭାଙ୍ଗିନି।
ନା ଦିଦି, ମୁଁ ଭାଙ୍ଗିନି, ସତରେ କହୁଛି, ମୁଁ ଭାଙ୍ଗିନି।
ରହ, ତୁ ଚୁପ୍।
ଦିଦି, ତମ ଦିହ ଛୁଉଁଛି, ମୁଁ ଭାଙ୍ଗିନି। ନା।
ଚୁପ୍, ଚୁପ୍, ତତେ ପଚାରୁଛି।
ନା, ମୁଁ ଭାଙ୍ଗିନି।
ଏ ଶିବଧନୁ କିଏ ଭାଙ୍ଗିଲା?
ଦିଦି ମୁଁ ଭାଙ୍ଗିନି, ଜମା ଭାଙ୍ଗିନି। ତମେ ସେ ହେଡ୍ ସାର୍ଙ୍କୁ ପଚାର, ସେ ବାଡ଼ିଆ ବାଡ଼ି କରନ୍ତି ଯଦି ଭାଙ୍ଗି ଦେଇଥିବେ।
ଦିଦି, ହେଡ୍ ସାର୍ ଭାଙ୍ଗି ଦେଇଥିବେ ସତରେ।
ତୁ ଆଗ କହ ଶିବଧନୁ କିଏ ଭାଙ୍ଗିଛି?
ସେ କାଲି ରୀତା ଗୁରୁମା ନେଇକି ଯାଉଥିଲେ, ସେଇ ଭାଙ୍ଗି ଦେଇଥିବେ, ସତରେ କହୁଛି, ସେଇ ଭାଙ୍ଗି ଦେଇଥିବେ।
ଶିବଧନୁ କିଏ ଭାଙ୍ଗିଲା?
ମୁଁ ଜାଣିନି।
ହେ, ଶିବଧନୁ କିଏ ଭାଙ୍ଗିଛି?
ମୁଁ ତ ଭାଙ୍ଗିନି।
ଆରେ କି ଆଶ୍ଚର୍ଯ୍ୟ ପ୍ରକାର କଥା, ଶିବଧନୁ କିଏ ଭାଙ୍ଗିଲା? ସିଏ କହିଲା ମୁଁ ଆସିନଥିଲି, ସିଏ କାନ୍ଦୁଛି, ସେ ଆରେ ଏଇ ସାର୍ କଣ ଭାଙ୍ଗିଦେବେ ତୁ କହୁଛୁ?
ନା, ମୋ ନଖ କଣା ନଖ ହେଇଛି ତ।
ଆରେ କଣା ନ କହିଛି, ଇଏ କି କଥା? ସାର୍ କୁଆଡ଼େ ଗଲେ? ହେଡ୍ ସାରେ, ହେଡ୍ ସାରେ।
ନା।
ଦୁର୍ଯ୍ୟୋଧନ ସାରେ।
ବାପା କହିଥିଲେ ତଳି ରୁଇବାକୁ ଯିବାକୁ ତ ମାଟି ପଶିକି ପାଚି ଯାଇଛି।
ଆରେ ତୁ ପଚାରୁଛୁ।
ବଡ଼ ବାପା, ଏ ବଡ଼ ବାପା, ବଡ଼ ବାପା।
ଏ ସାରେ, ସିଏ ତମ ବଡ଼ ବାପା ବୋଲି, ସିଏ ତମ ପୁତୁରା ବୋଲି ସ୍କୁଲରେ ତାକୁ ବଡ଼ ବାପା ଡାକିବ? ଆ ସମସ୍ତେ
ନା ତୋ ଜେଜେ ବା। ଆରେ ସାରା, ଏଇଟା ଏଡ଼େ ବହକାରେ, ଏଇଟା ତ ମଣିଷ ଛୁଆଟି ରେ।
ଏ, ସିଏ ତା
କଣ ଦିଦି, କଣ ହେଲା କହିବ ଟିକେ?
ଏ ସାରେ,
ନାଲି ଆମ୍ବ, ଏ ନାଲି ଆମ୍ବ।
ନାଲି ଆମ୍ବ ନା ନାଲି କେନ୍ଦୁ ବେ ସବୁ? ଆରେ ସାରା ଇଏ।
ଏ ସାରେ, ସାରେ, ମୁଁ ସ୍କୁଲ ଛାଡ଼ିଲି, ମୁଁ ଏଠି ରହିପାରିବିନି, ମତେ ଅଲଗା
ଆଉ ତମେ ଯିବ, ମୁଁ କାହିଁ ରହିବି ଆଉ?
ନାଇଁ ନାଇଁ ନାଇଁ।
ନାଇଁ ନାଇଁ ନାଇଁ।
ଅଲଗା କୋଉ ସ୍କୁଲକୁ ଆପଣ ବଦଳାଇ କରିଦିଅନ୍ତୁ।
ତମେ ଗଲେ ମୁଁ ନ ରହିବି।
ବଡ଼ ବାପା।
ଏ ନାଇଁ ସାରେ, ସାରେ।
କଣ ହେଲା କହିବ ଟିକେ?
କଥା ହଉଛି ଏଇଆ।
ହଁ।
ପିଲାଙ୍କୁ ମୁଁ ପଚାରିଲି, ମୁଁ କହିଲି ଓଡ଼ିଶାର ରାଜଧାନୀ କୋଉଠି? ସିଏ ମତେ ବୀରତୁଙ୍ଗରୁ ନେଇକି ମାଇଲାଣି ନିମାପଡ଼ାରେ।
ମୁଁ ଆଜ୍ଞା, ସିଏ କହିଲା ନିମାପଡ଼ା, ମୁଁ କହିଲି ଖେଲାର। ମୁଁ ତାଠୁ ଅଧିକା କହିଛି ନା ନାହିଁ କହିଲେ ସାରେ?
ଆଉ 2 ଦିନ ଅପେକ୍ଷା କରୁନୁ, ଭୁବନେଶ୍ୱରରେ ପହଞ୍ଚିବ।
ହଁ ଆଜ୍ଞା।
ହଁ, ସେ ଗୁଡ଼ିଆ ନାଇଁ ନାଇଁ, ସେ ତାର ହେଇଗଲାଣି 7-8 ବର୍ଷ ହେଲାଣି ଦି କପଣିକାରେ।
ତୁ ତ ଜଘନ୍ୟ କଳାକାର ହଉ।
ଇଏ ଏମିତି କ'ଣ ପାଠ ପଢ଼ି ମୁଁ ପଢ଼େଇ ପାରିବିନି, ଯାଉଛି। ତାପରେ ଶୁଣନ୍ତୁ, ସେ ଯୋଉ ମୁଁ ପଚାରିଲି ତାକୁ ଶିବଧନୁ କିଏ ଭାଙ୍ଗିଛି, ସେ କାନ୍ଦୁଛି। ତାକୁ ପଚାରିଲେ ସେ ନୁଚୁଛି। ସେ କହିଲା, ମୁଁ ଜାଣିନି, ସାର୍ ଜାଣିଥିବେ।
ଦିଦି, ମୋ ମୁଣ୍ଡରେ ଉଙ୍କୁଣି।
ଆପଣ ପଚାରିଲେ।
ଆରେ ଶିବଧନୁ
ଦିଦି, ମୋ ମୁଣ୍ଡରେ ଉଙ୍କୁଣି।
ବ, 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 ବ।
ର, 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 ସେ।
ଶିବଧନୁ କିଏ ଭାଙ୍ଗିଥିଲେ ସାରେ?
ଆଉ ସେ ଅନାଦି ଆସିଥିଲା କାଲି, ଦେଖିଥିବ, ଭାଙ୍ଗି ନେଇଥିବ, କଣ କରୁଥିବ ସେ ପିଅନ ଆମର।
ମାନେ ଆପଣ ବି ସେୟା ଶେଷରେ କହିଲେ ଶିବଧନୁ କିଏ?
ଶିବଧନୁ ଭାଙ୍ଗି ଯାଇଛି।
ଆରେ ଶିବଧନୁ ଭାଙ୍ଗି, ଶିବଧନୁ କିଏ ଭାଙ୍ଗିଲା ସାର୍? ଏ ସାଧାରଣ କଥା ଏଇଟା ଗୋଟେ। ଶିବଧନୁ କିଏ ଭାଙ୍ଗିଲା? ଆଉ ଅନାଦି ସିଏ କହୁଛି ମୁଁ ବି ଆଣିନି। ସେ କହୁଛି
ଆଚ୍ଛା, ରହ, ଗୋଟେ କାମ କର, ଯଦି ଭାଙ୍ଗି ଯାଇଛି ଗୋଟେ କିଣିଆ ନହେଲେ ଆଉ କଣ କରିବା?
ଠିକ ସାରେ, ଠିକ କହୁଛି। ଏ ଦିଦି କିଛି ଜାଣିନା।
ଆଉ ତୁ କାହିଁ- ତୁ କାହିଁ କାନ୍ଦୁଛୁ କାହିଁକି?
ସାରେ।
ତୁ କାହିଁ କାନ୍ଦୁଛୁ କାହିଁକି? ସିଏ କହୁଛି ତୋର କେତେ ବୟସ ହେଲା କିରେ?
ମତେ ସାର୍ 13। ବଡ଼ବାପା, ତମେ କଣ ଜାଣିନ ମୋ ବୟସ?
ସିଏ ନବମରୁ ଆଣି ତା ପଞ୍ଚମରେ କ'ଣ ପାଇଁ ବସେଇନ୍ତି ମୁଁ ଜାଣିପାରୁନି ତା କଥା।
ପଞ୍ଚମରେ ତୁ ଦ୍ୱିତୀୟ ଯାଉନୁ, ପ୍ୟାଣ୍ଟ ସାର୍ଟ ଓହ୍ଲେଇ ବସିବୁ।
ନା, ମୋ ବଡ଼ବାପା କହିଲେ ତୁ ପଞ୍ଚମରେ ବସିଲେ ଅଣ୍ଡା ମିଳିବ, ନବମରେ ଅଣ୍ଡା ମିଳୁନି।
ନବମରେ ମିଳୁନି?
ନା।
ଏ ନାଇଁ, ମତେ ଆଗ ଫାଇନାଲ କରିସାରନ୍ତୁ, ସେ ଶିବଧନୁ କଥାଟା କୁହନ୍ତୁ।
ହଁ, ଶିବଧନୁ ବା ଗୋଟେ କିଣା ହବ ଆଉ।
ତାହେଲେ କିଣା ହବ।
ଗୋଟେ କିଣା।
ଏ ସାର୍, ମୁଁ ଯାଉଛି, ତମ ସ୍କୁଲ ନାଇଁ ନାଇଁ ନାଇଁ, ମୋ ଘର ପାଖ ସ୍କୁଲକୁ ଚାଲିଲି।
ସାରେ, ସାରେ।
ନାଇଁ, ମୁଁ ଯାଉଛି। ନାଇଁ, ସେ ତମେ ରଖ, ଏ ଛୁଆଙ୍କୁ ପାଠ ପଢି ପାରିବିନି।
ବଡ଼ବାପା, କିଣିଆ କାହିଁକି? ବାଉଁଶ ଅଛି, ବତାରେ କରିଦବା।
ଆରେ ଭଲ କଥା କହିଲୁ। ଆରେ ଆରେ, ଏଇ ବାଉଁଶ ନଉନୁ, ନେ ନେ।
ଏ ଶିବଧନୁ ରାମ ଯୋଉ ସୀତା ସ୍ୱୟଂବରରେ ରାମଚନ୍ଦ୍ର ଭାଙ୍ଗିଥିଲେ।
ଦିଦି, ତାହେଲେ ତମେ ନ କହିକି ଏପର୍ଯ୍ୟନ୍ତ ପିଲାମାନଙ୍କୁ କାହିଁକି ଏମିତି ହଇରାଣ କରୁଛ?
ଆଉ ଏଇ କଥା ତମେ କେହି ଜାଣିନ। ମୁଁ ଯାଉଛି, ଏ ସାର୍, ମୁଁ ଏଠି ରହିପାରିବିନି। ମୋ ରେଜିଗ୍ନେସନ ଲେଟର ରଖନ୍ତୁ କି ନ ନାଇଁ ନାଇଁ ନାଇଁ, ମୁଁ ଯାଉଛି।
ନାଇଁ ନାଇଁ, ତମେ ମୋ ରେଜିଗ୍ନେସନ ରଖ। ତମେ
ଦିଦି, ତମ ରଙ୍ଗ କାମ କିଏ କରିଛି?
ହଁ।
ସାର୍ ନମସ୍କାର।
ବୁଢ଼ୀଟେ ଏଇଟା।